ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆର୍ ଆଜି ମୁଇଁ ଏଇଟା ଫିର୍ କେନ୍କେ ବାହାରଲି ଦେଖୁନ୍। ଆଉ ସକାଳୁ ମୁଇଁ ଗାଧି ପାଧି ସାରିକରି ପୂଜାପୂଜି ସବୁ କରି ସାରିଲିନ ଆଉ ରାନ୍ଧି ବି ସାରିଲିନ। ନିନିମାନଙ୍କର ଲାଗି ଭାତ ତୁନ୍ ରାନ୍ଧି ନେଇଛେଁ। ସେମାନେ ସ୍କୁଲ ଯିବେ ଧରିକରି। ଆଉ ଆମେ ଏଇଟା ଦୁଇ ଲୋକ ବାହାରଲୁ ଗାଁ। ଆର୍ କେନ୍କେ ଯାଉଛୁଁ, କାହିଁ ଯାଉଛୁଁ, ଆପଣମାନେ ମୋର୍ ସାଙ୍ଗେ ଚାଲୁନ୍, ଦେଖିବେ ଆଉ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ସବୁ ଜାନିପାରବେ। ଆଉ ଆପଣମାନେ ଦେଖିଲେ ଯାଇ ଜାନବେ କେନ୍କେ ଯିମୁ ଯେ। ଆଉ ମୁଇଁ ନା କହେ, ସରପ୍ରାଇଜ୍ ସରପ୍ରାଇଜ୍। ତ ଫିର୍ ଚାଲୁନ୍ ଯିମା।
ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମେ ପହଞ୍ଚି ପରିଲୁନ କେନ୍କେ। ଯେନ୍ମାନେ ଇ ବାଟେ ଯାଉଛନ୍ ଆଉଛନ୍, ସେମାନେ ଜାନିପାରବେ ଏଇଟା କେନ ରାସ୍ତା ଯେ। ଆଉ ଇଟା ହଉଛି ବରଗଡ଼। ଆମେ ପହଞ୍ଚି ପରିଲୁନ ଏଇଟା ବରଗଡ଼ କେ। ଆଉ ବରଗଡ଼ନୁ ଫିର୍ କେନ୍କେ ଯାଉଛୁଁ ଦେଖୁନ୍। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଚାଲୁନ୍, ଜାନିପାରବେ କେନ୍କେ ମୁଇଁ ଯାଉଛେଁ ଯେ। ଆଉ ଯେନ୍ମାନେ ଏ ବାଟେ ମାନେ କେବେ କେବେ ବି ଯାଇଥିବେ ବେଲେ ସେମାନେ ଜାନବେ କେନ୍ ରାସ୍ତା ଆଡ଼େ ଆମେ ଯାଉଛୁଁ, କାହିଁ ଯାଉଛୁଁ ଯେ। ଆଉ ଏଇଟା ଦେଖୁନ୍, ବରଗଡ଼ର ଏଇଟା ସେ ରେଲୱେ ଷ୍ଟେସନ୍ ପହଞ୍ଚି ପରିଲାନ। ଆଉ ରେଲୱେ ଷ୍ଟେସନ୍ ପାଖେ ଯେନ୍ ସେଟା ନା ହେଇଛେ କାଁ ସବୁ ଯେନ୍ ହେଇଛେ, ହେ ବାଟୁକିରି ଆମେ ଯିମୁ ଦେଖୁନ୍। ବେଲେ ଏଇଟା ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ଦେଖୁନ୍, ଏଇଟା ବରଗଡ଼ର ଏ। ଦେଖୁନ୍, ଏଇଟା I love Bargarh ବୋଲି ଲେଖା ହେଇଛେ। ଏନୁ ତ ଜାନିପାରବେ ଯେ ବରଗଡ଼ ଏ ବୋଲିକରି, ହେଥିର୍ଲାଗି ମୁଇଁ କହିଦେଲି ବରଗଡ଼ ବୋଲିକରି। ଆଉ ଆଗକେ ବି ଆହୁରି ବଢ଼ିଆ ଅଛେ ଭିଡ଼ିଓଟା, ଆପଣମାନେ ଦେଖୁନ୍। ଆଉ ସରପ୍ରାଇଜ୍ ଅଛି ଆପଣମାନଙ୍କର ଲାଗି। ଆଉ ଆପଣମାନେ ଏଣ୍ଡ ତକ୍ ଦେଖିଲେ ଜାନିପାରବେ। ଆରୁ ମୁଇଁ କେନ୍କେ ଯାଇଥିଲି ଆଉ ମୁଇଁ ମାନେ ଅଲଗା ମୋର୍ ହେନ୍ତା କାମଟେ ଥିଲା ଏ ଯାଇଥିଲି, ବାକି କାର୍ ସାଙ୍ଗେ ଭେଟ୍ ପଡ଼ିଲି ଆଉ କେନ୍କେ ଯାଇଥିଲି ଯେ ସେଟା ସବୁ ଜାନିପାରବେ। ଦେଖୁନ୍, ଏଇଟା ତ ବରଗଡ଼, ବରଗଡ଼ଟା ଆମେ ଯାଉଛୁଁ। ଆଉ ଏଇଟା ସକାଲୁ ଯାଉଥିଲୁ, ସକାଲୁ ବେଲେ ହେନ୍ତା 7:30 8 ହେନ୍ତା, 7:30 ହେଇଥିଲା ବାଗିର୍ ଲାଗୁଛେ। ସକାଲୁ ଏଇଟା ଆମେ ଘରୁ ବାହାରି ଯାଇଥିଲୁ। ଆଉ ଆମେ ଦୁଇ ଜଣ ଖାଲି ଗଲୁ, ନିନି ମାନେ ତ ଘରେ ଥିଲେ ବେଲେ ତାକର୍ ଲାଗି ଫିର୍ ରନ୍ଧାବଢ଼ା କଲି ମୁଇଁ, ଭାତ ଭୁତା ରାନ୍ଧିଦେଲି। ଆଉ ସେମାନେ ସ୍କୁଲ ଗଲେ, ସ୍କୁଲ ଯିବେ ବୋଲେ ସ୍କୁଲ ଯିବ ତୁମେ ବୋଇଲି ଆଉ ଭାତ ରାନ୍ଧିଦେଲି। ଆଉ ଆମେ ଦୁଇ ଲୋକ ବାହାରିକରି ପଲାଲୁ ଏଇଟା। ଆଉ ବୋଲେ ଏଇଟା ବରଗଡ଼ନ ଟିକେ ଏଇଟା ଭିଡ଼ିଓ କରିନେଇଥିଲେ ଟାଉନ୍ ଭିତରେ। ଦେଖ, ସକାଲୁ ଆମେ ଯାଉଥିଲୁ କିନି ବେଲେ ଦୁକାନ ମାନେ ସବୁ ନା ଖୋଲିଥେଇନ, ହେନ୍ତା ଗୋଟେ ଗୋଟେ କେନ୍ତା ଖୋଲିଥିଲା, ଦୁକାନ ମାନେ ନା ଖୋଲୁଥାଇନ ହେତ୍କି ବେଲ୍ ତକର୍। ଆଉ ଟାଉନ୍ ମାନଙ୍କୁ କେନ ବଢ଼ିଆ ସକାଲୁ ଦୁକାନ ଖୋଲସନ୍, ଯେନ୍ତା କଲେ 8, 9, 10 ନା ବଜଲେ ନା ଖୋଲନ୍ ବେଲେ ଦୁକାନ ଅଧା ନା ଖୋଲିଥେଇନ। ଏଟା ଦେଖୁନ୍, କେନ ରାସ୍ତା ଯେ। ଦେଖୁନ୍, ଏଇଟା କେତେ ଜଙ୍ଗଲ ଯେ। ଆଉ ପୁରା ଜଙ୍ଗଲ ରାସ୍ତା, ଦୁଇ ସାଇଡ୍ ପୁରା ଜଙ୍ଗଲ ଥିଲା। ପୁରା ଏନ୍ତା ଜଙ୍ଗଲ ଯେ ନା କହୁନ, ବାଘ ଭାଲୁ ବାହାରି ପଡ଼ବେ କାଁ ବୋଲବେ। ମତେ ତ ପୁରା ଡର ଲାଗି ଯାଉଥାଏ, ପୁରା ନିଛାଟିଆ ଜାଗା, ଜଙ୍ଗଲ ଜାଗା ପୁରା। ଆରୁ ଏନ୍ତା ଜଙ୍ଗଲ ପଡ଼୍ସି ଏଇଟା ବାଟେ। ତ ଆଉ ଏଇଟା ବେଶୀ ସରପ୍ରାଇଜ୍ ନା ରଖେଁ, କହି ନଉଛେଁ। ଦେଖୁନ୍, ଥମ୍ବନେଲ୍ ଦେଖିକି ତ ଜାନିପାରବେ ନ ଆପଣମାନେ। ଆଉ ଏଇଟା ଆମେ ଯାଉଛୁଁ ରାୟଗଡ଼। ରାୟଗଡ଼ ଗଲାବେଲେ ବାଟେ ଏନ୍ତା ଜଙ୍ଗଲ ପଡ଼୍ସି ଟିକେ। ଆଉ ହେଟା କାଁ ଗାଁ ଜଙ୍ଗଲ ମାନେ ରାୟଗଡ଼ର ନୁହେଁ ସେ, ମାନେ ଇ ଅମାବନା ଡେଗଲେ ପଡ଼୍ସି ବାଗିର୍ ଲାଗୁଛେ କି କାଣା ଯେ ହେଟା। ଆଉ ହେଟିକର୍ ପୁରା ଜଙ୍ଗଲ ପଡ଼୍ସି, ଆଉ ହେଟା ମାନେ ଘାଟି ଏ ବୋଲିକରି ତାର୍ ବାପା କହୁଥିଲେ। ତ ମୁଇଁ ଟିକେ ଅଟକିମା କେ, ପୁରା ବହୁତ ରାସ୍ତା ଅଛି କି ନାଇଁ, ହେତ୍କି ଦୂର୍ ଗଲା ବେଲେ ପୁରା କେନ୍ତା ଲାଗିଯାଏସି ବୋଲେ ଟିକେ ଅଟକିମା କେଁ ବୋଇଲି ଯେ ଇନୁ ନା ଅଟକୁରେ, ଇଟା ଘାଟି ଏ, ଘାଟି ପାର୍ ହଉ ଆଉ ଅଟକିମା ବୋଲିକିରି କହେଲେ ବେଲେ ମତେ ଟିକେ ଡର୍ ଲାଗିଗଲା। ପୁରା କେତନି ଜଙ୍ଗଲ ଥିଲା, ଗାଡ଼ି ମଟର ହେନ୍ତା ଯାଉଥାଏ ଗୁଟେ ଗୁଟେ ଯେ, ହେଲେ ବି ପୁରା ନିଛାଟିଆ ବାଗିର୍ ଥିଲା ଆଉ ଜଙ୍ଗଲ ଥିଲା, ଦୁଇ ସାଇଡ୍ ଜଙ୍ଗଲ। ବାଘ ଭାଲୁ ବି ବାହାରି ପଡ଼ବେ କାଁ ବୋଲବେ, ହେନ୍ତା ବାଗିର୍ ଲାଗି ଯାଉଥାଏ। କେତନି ଜଙ୍ଗଲ ପୁରା ଦେଖୁନ୍। ଆର୍ ସକାଲୁ ସକାଲୁ ପୁରା ଥଣ୍ଡା ଟିକେ ଟିକେ ଲାଗୁଥିଲା କିନି ବେଲେ ମୁଇଁ ଏଇଟା ସ୍କାର୍ଫଟା ଭିଡ଼ି ଦେଇଥିଲି। ଏଇଟା ଆମେ ପହଞ୍ଚି ପଡ଼ିଲୁନ ଭୁକ୍ତା।
ଭୁକ୍ତା ନାକି ତକର୍ ଏଇଟା ପହଞ୍ଚିଥିଲୁ। ଆଉ ବେଲେ ଏଇଟା ମୁଇଁ ମୋର୍ କାନେ ପବନ ବାଜିଲେ ନା ମତେ ଭଲ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ମୁଇଁ ସ୍କାର୍ଫଟେ ବାନ୍ଧି ନେଇଥିଲି। ଆଉ ଚଷମା ବି ପିନ୍ଧିଥିଲି, ଆଖି ପବନ ପିଟି ହେସି ବୋଲିକିନି ପାଏନ୍ ବାହାରସି ଆଖିନୁ ବେଲେ ହେଥିର୍ଲାଗି ଚଷମା ପିନ୍ଧି ନେଇଥିଲି। ଆଉ ଚଷମା ପିନ୍ଧିକରି ବି ତ ପୁରା କେନ୍ତା ଲାଗିଯାଉଥାଏ, ଆଖିନୁ ପାଏନ୍ ବାହାରି ପଡୁଥାଏ। ବେଲେ ଚଷମାକେ ମୁଇଁ ନା ଖୋଲୁଥାଇ, ପିନ୍ଧିଥିଲି ନ। ଆଉ ସ୍କାର୍ଫଟା ବି ଭିଡ଼ିଥିଲି ନ ପବନ ନାଇଁ ପାଏବା ବୋଲିକରି। ହେଲେ ବି ପୁରା ଥଣ୍ଡା ଥଣ୍ଡା ମିତାର୍ ଲାଗିଯାଉଥିଲା। ତାପରେ ଏଇଟା ଦେଖୁନ୍, ଆଉ ହେ ସାଇଡ଼୍ କି କିନି ମାନେ ଛତିଶଗଡ଼ ଏରିଆ ଏଇଟା ପଲେଇ ଆସିଲାନ କେଁସି। ବର୍ଡ଼ର ନୁହେଁ ଯାଏ, ଓଡ଼ିଶା ବର୍ଡ଼ର ନୁହେଁ ଯାଏ କେଁସି ହେଟା। ମାନେ ହେ ସାଇଡ଼୍ କି କିନି ଖାଲି ସୁରସୋ ଚାଷ କରସନ୍। ଦେଖୁନ୍, ଏଇଟା କେତେଟି ସୁରସୋ ମାନେ ଏଇଟା ସବୁ ଦେଖୁନ୍, ସୁରସୋ ଫୁଲ୍ ଫୁଟିଛେ କେନ୍ତା। ଆଉ ଏଟା ସୁରସୋ ମାନେ ଅଧା ହେଇଗଲାନ, ଅଧା ଯେ ଫୁଲ୍ ଫୁଟୁଛେ ଏନ୍ତା ହେଇଛେ, ଅଧା ପୁରା ଘିଚିଲେନ ହେନ୍ତା ହେଇଥିଲା। କେତନିଟା ଖାଲି ମାନେ ଯେନ୍ ଆଡ଼େ ଦେଖିଲେ ଖାଲି ସୁରସୋ ଜଗା ହେଇଥାଏ। ଦେଖୁନ୍, ଏଇଟା ସୁରସୋ ଫୁଲ୍ କେନ୍ତା ଫୁଟିଛେ ଯେ। ବୋଲେ ମତେ ସୁରସୋ ଫୁଲ୍ ନା ବହୁତ ଭଲ୍ ଲାଗ୍ସି, ଲୋଭ୍ ଲାଗିଯାଏସି। ଆଗୁ ଆମେ ସୁରସୋ ଫୁଲ୍ ଦେଖିଲେ କେତେ ଫଟୋ ହେଇ ପକଉଁ। ଆଉ ଆଘର୍ କଥା କାଏ ସୋର୍ ପକଡ଼ି ପକାଲା ମୋର୍। ବେଲେ ଏଇଟା ଭିଡ଼ିଓ ଟିକେ କରି ପକାସି ବୋଇଲେ ଭିଡ଼ିଓ କଲି। ଦୁଇ ସାଇଡ଼୍ ଖାଲି କିନି ସୁରସୋ ଖାଲି ଜଗା ହେଇଥିଲା। ଆଉ ଏଇଟା ତାପରେ ବ୍ରିଜଟା ଅଛି। ଏଇ ବ୍ରିଜ୍ ଡେଗଲେ କିନି ଆମର ଓଡ଼ିଶା ସରଲା। ଏଇଟା ଓଡ଼ିଶାର ବର୍ଡ଼ର ଏଇଟା। ଏଇଟା ଦେଖୁନ୍, ଏନ ବୋର୍ଡଟେ ଅଛେ, ଲେଖା ହେଇଛେ ଏଇଟା ଓଡ଼ିଶାର ଏଇଟା ବର୍ଡ଼ର ସରିଲା, ଛତିଶଗଡ଼ ଆରମ୍ଭ ହେଲା ଇନୁ।
ଛତିଶଗଡ଼ ଆରମ୍ଭ ହେଲା।
ଏଇଟା ସୀମା ଶେଷ ବୋଲିକରି ହେନୁ ଲେଖା ହେଇଛେ ଓଡ଼ିଶାର। ଆଉ ଏଇଟା ଛତିଶଗଡ଼ ଆରମ୍ଭ ହେଲା। ତାପରେ ଏଇଟା ଛତିଶଗଡ଼ର ଗୁଟେ ମାନେ ରାୟଗଡ଼ର ଏଇଟା ବ୍ରିଜଟେ ପଡ଼୍ସି, କେଡ଼େ ଲମ୍ବା ବ୍ରିଜଟେ ଯେ ଦେଖୁନ୍ ତ। ଆଉ ମୁଇଁ ଫେର୍ ଆରମ୍ଭନୁ ଭିଡ଼ିଓ ନାଇଁ କରି, ଟିକେ ପାର୍ ହେଇଗଲା, ତାର୍ପରେ ଯେ ଭିଡ଼ିଓ କଲି। ଆର୍ ହେଲେ ବି କେତେବେଲେ ବି ନାଇଁ ସରବାର୍ ସେ ବ୍ରିଜଟା, ପୁରା କେତନି ଲମ୍ବା ବ୍ରିଜଟେ ଏଇଟା। ଆଉ ଏଇଟା ମହାନଦୀ ଏ, ମହାନଦୀଟା ଇଆଡ଼େ ଆସିଛେ ପରେ ମହାନଦୀର ଏଇଟା ବ୍ରିଜଟେ ଅଛି। ଆଉ ପୁରା କେଡ଼େନି କେଡ଼େ ଲମ୍ବା ବ୍ରିଜଟେ, ମୁଇଁ ତ ଏତ୍କି ଲମ୍ବା ବ୍ରିଜ୍ ନା ଦେଖିରି ବୁଆ ବୋଲିକିରି କହେଲି ପାଲକେ। ଆଉ କେତେନି ଲମ୍ବା ବ୍ରିଜ୍ ଗୁଟେ ଏଇଟା। କି ଦେଖୁନ୍, ଏଟା କେତେବେଲେ ତକର୍ ବି ନାଇଁ ସରବାର୍ ବ୍ରିଜ୍, କେତନି ଲମ୍ବା ବ୍ରିଜଟେ ଏଇଟା। ଆଉ ଆମେ ତ କେଭେ ନାଇଁ ଯାଇ ରାୟଗଡ଼ କହନ୍ ତ, ମୁଇଁ ମାନେ ବାଇକ୍ରେ ଯାଇଥିଲୁ କିନି ବେଲେ ବାଇକ୍ରେ କେଭେ ନାଇଁ ଯାଇଥାଇନ, ଏନ୍ତା ଚନ୍ଦ୍ରାସିନୀ ଯାଇଥିଲୁ ବୋଲେରୋ ଥି, ଏନ୍ତା ଅଲଗା ଗାଡ଼ି ମାନଙ୍କୁ, ଚାରି ଚକିଆ ମାନଙ୍କୁ। ଆଉ ଏନ୍ତା ବାଇକ୍ରେ ନାଇଁ ଯାଇଥାଇନ ବେଲେ କିନି ରାସ୍ତା ଆମେ କେବେ ଦେଖି ନାଇଁ, ପଚରେଇ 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 କରି ଗଲୁ। ଆଉ ହିଆଡ଼େ ରାସ୍ତା ନା ବହୁତ କେଚଡ଼ା ହେଇଛି। ସରିଆ ତକର୍ ଭଲ୍ ଅଛି, ସରିଆନୁ ସିଆଡ଼କେ ପୁରା କେତନି କେଚଡ଼ା ରାସ୍ତା ବୋଲି ପୁରା ବହୁତ ମାନେ ଲମ୍ବା ରାସ୍ତା ବାଗିର୍ ଲାଗ୍ଲା। ବସି ବସି ପୁରା ଅଥା ଲାଗିଗଲା। ଦେଖୁନ୍ ତ, ବ୍ରିଜଟା ନାଇଁ ସରବାର୍ ତାଇଲ୍ ଯେ, କେତେ ଲମ୍ବା ବ୍ରିଜଟେ ଯେ। ଗୁଟେ ଠାନେ ରାସ୍ତାଟା ମାନେ ତିଆର୍ ହଉଥାଏ ତ ବେଲେ ଘେଟି ଘୁଟା ସବୁ ଏନ୍ତା ଇଏ ହେଇଯାଇଥିଲା ବୋଲେ ଗାଡ଼ି ଯିବାର୍ ଲାଗି ବହୁତ ସେଣ୍ଡା ହଉଥିଲା। ତାପରେ ଏଇଟା ଆମେ ପହଞ୍ଚି ପଡ୍ଲୁନ ଦେଖୁନ୍ ରାୟଗଡ଼କେ। ରାୟଗଡ଼ର ଏଇଟା ହଉଛେ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା। ଆଉ ହେନେ ଅଛି ଫିନକେୟାର ବ୍ୟାଙ୍କ। ତ ଆମେ ଆସିଥିଲୁ ଫିନକେୟାର ବ୍ୟାଙ୍କ ନିକେ। ଫିନକେୟାର ବ୍ୟାଙ୍କ ନୁ ଆମର୍ କାମ୍ ଥିଲା। କାମ୍ ଥିଲା ବେଲେ ମୋର୍ ସୁଭଦ୍ରା ଯୋଜନା ପଇସା ଫିନକେୟାର ବ୍ୟାଙ୍କ ନୁ ପଡ଼ିଥିଲା ବେଲେ ହେଥିର୍ ଲାଗି ମତେ ରାୟଗଡ଼ ଯିବାର୍କେ ପଡ଼୍ଲା, ନହେଲେ ସୋଚ୍ ସୋଚ୍ କାହିଁ ଯିମୁ। ତାପରେ ଏଇଟା ଆମର୍ କାମ୍ ସରିଯାଇଥିଲାନ ବେଲେ ଭାବ୍ଲୁ ଇନୁ ସେ ବାବା ନେ ଅଛନ୍ କେଁ ରାୟଗଡ଼ର, ବେଲେ ସେନ୍କେ ଟିକେ ଯିମା, ପାଖେ ତ ଏ ବୋଲି ଦର୍ଶନ କରି ଆମା ବୋଇଲେ ଏଇଟା ଯାଇଥିଲୁ। ଏଇଟା ଗୋଡ଼ ହାତ ଧୋଉଛନ୍ ଏନୁ। ଏଇଟା ମାନେ ଭିତର୍ ଏଇଟା ଗେଟ୍ର ମାନେ ଆରମ୍ଭଟା। ଏଇଟା ଢୁକବ, ଏନେ ଗୋଡ଼ ହାତ ଧୋଇବ, ତାପରେ ସିଆଡ଼କେ ଯିବ। ଆଉ ସେ ବାବା ଆପଣମାନେ ସବେ ଶୁନିଥିବେ, ଜାନିଥିବେ, ଆଉ କିଏ କିଏ ଦେଖି ବି ଥିବେ। ବାବା ମାନେ ସବୁବେଲେ ଧ୍ୟାନରେ ବସିଥିସନ୍ ଆଉ ପୁରା ଖରା ବର୍ଷା ଶୀତ୍ ସବୁବେଲେ ହେନ୍ତି ବସିଥିସନ୍ ବୋଲି କହେସନ୍। କିଛି ଖାନ୍ ନାଇଁ ବୋଲି ତ କହେସନ୍, ଖାଲି ଗୁରସ୍ ଟିକେ ଟିକେ ପିଇସନ୍ ବସନ୍। କେତେନି ବରସ୍ ହେଲାନ ହେନ୍ତି ବସିଛନ୍ ପରେ। ବେଲେ ହେଟା ଆଗରୁ ଆମେ ଶୁନିଥିଲୁ, ନାଇଁ ଦେଖିଥାଇ କେଭେ। ବେଲେ ଆମର୍ ସାଙ୍ଗେ ଆର୍ ଦୁଇ ଆଉ ଚାରି ଜଣ ବି ଯାଇଥିଲେ କିନି, ଆମର୍ ଗାଁ ପାଖର୍ ବୁର୍ଦା ବୋଲି ଗାଁଟେ ଅଛେ ହେନୁ। ସେମାନେ କହେଲେ ଆସିଛୁ ବୋଲେ ଯାଉଁ ଯିମା ଫେର୍, କେନୁ କେଭେ ଆସି ହେବା ନାଇଁ ହେବା, କେନୁ ଏତ୍କି ଦୂର୍କେ କାଁ କାମ୍ ଯେ ଆସ୍ମା ବୋଲିକିରି କହେଲେ ବେଲେ ଏଟା ଯାଇଥିନୁ ଦେଖି। ଦେଖୁନ୍, ଏଇଟା ଭିଡ଼ିଓ ଟିକେ ମୁଇଁ କରିଥିଲି ଏଇଟା। ହେଟା ଢୁକୁନ୍ ସାରିନୁ ବୃଷଭ ବାବାଟେ ଅଛନ୍।
ଆଉ ତାପରେ ଏଇଟା ଦେଖୁନ୍, ଏନ୍ତା ସବୁଆଡ଼େ ବଢ଼ିଆ ସଜା ହେଇଛେ। ମୁଇଁ ତ ଭାବୁଥିଲି କାଣା ଇନୁ ହଉଥିଲା ଯାତ୍ରା ପରବ ଯେ ଏନ୍ତା ସଜେଇଛନ୍ ବୋଲି କହୁଥିଲି ବେଲେ ଇ ଆମର୍ ତାର୍ ବାପା ବୋଇଲେ କି ନାଇଁ ରେ, ସବୁଦିନ ଏନ୍ତା ମାନେ ହେଇଥିସି ବୋଲିକିରି କହେଲେ, ଏନ୍ତା ସଜା ହେଇଛେ ସବୁଦିନ ବୋଲିକିରି କହେଲେ। ଆଉ ଦେଖୁନ୍, ଏଇଟା ଏନ୍ତା ମାନେ ଭାଗ ଭାଗ କରାହେଇଛି, ବାଟ ବାଟ ବାଗିର୍ ହେନ୍ତା ମାନଙ୍କୁ ଏଇଟା ଲାଇନ୍ ଲମିକରି ଯିବାର୍ ଲାଗି ପଡ଼୍ସି ବାବାକେ ଦର୍ଶନ କରବାର୍ ଲାଗି। ଆରୁ ଏଇଟା ଦେଖୁନ୍, ହେନୁ ବାବା ବସିଛନ୍। ବାବା ବସିଛନ୍ ଉପରେ, ତାର୍ ତଲେ ହେଟା ଶିବଲିଙ୍ଗ ଟେ ଅଛନ୍ ଆରୁ ପୁରା ସପ୍ତଫେଣୀ ନାଗ ଇଟା ଅଛନ୍। ଆର୍ ଦେଖୁନ୍ ବାବା ଏଇଟା ସେ ନାଗ ଆଉ ତଲେ ଶିବଲିଙ୍ଗ ଅଛନ୍। ହେନୁ ପୂଜା ପୂଜି କରସନ୍ ଲୋକ୍। ହେନୁ ପାଏନ୍ ବି ଢାଲୁଛନ୍ ସମସ୍ତେ, ଦୀପ ଜାଲୁଛନ୍, ଧୂପକାଠି ଜାଲୁଛନ୍, ଭୋଗ ରାଗ ଯାଣା ଯାଣା ଦେବାର୍ କଥା ହେନୁ ଦେଇକରି ବାବାଙ୍କୁ ଦର୍ଶନ କରିକରି ତାର୍ ପରେ ସିଆଡ଼େ ବାହାରି କରି ଯିବେ। ତ ଆମେ ଏଇଟା ଦର୍ଶନ ଟିକେ କଲୁ ଆଉ ପାଏନ୍ ପୁନା ନାଇଁ ଢାଲି କୁହନ୍ତୁ। ଆମେ ତ ଟିଫିନ୍ ପତ୍ର ଖାଇ ଦେଇଥିଲୁ ବୋଲେ ଖାଇଛୁ, ଆଉ କାଣା ପାଏନ୍ ଢାଲମା ବୋଇଲୁ, ଆଉ ଖାଲି ପଇସା ଚଢ଼େଇକରି ଦର୍ଶନ କରିକରି ପଲାଲୁ। ଆଉ ପୁରା ଖରା ଥି ବଇସନ୍ ବାବା, ଦେଖୁନ୍ ତ, ପୁରା ଆଁଖ୍ ମୁଜି କରି ବଇଥିଲେ, କାଁ କାଁ ଦେଖୁଥିଲେ କେତେବେଲେ କେନ୍ତା, ବାକି ପୁରା ହେନ୍ତି ହଲଚଲ୍ ବି ନାଇଁ ହେବାର୍ ବଇସନ୍। କେତେ ଖରା, ଆମକୁ ଟିକେ ଖରା ଥି କେନ୍ତା ଲାଗିଯାଏସି ବାବୁ, କେତେ ଖରା, ଘର୍ ଭିତରେ ଅଛୁ ଆଉ ଫେର୍ କେତେ ଖରାରେ ବୁଲୁଛୁଁ। ଆର୍ ସେ ଯେ ପୁରା ଖରାରେ ବଇସନ୍, କେନ୍ତା ତାଙ୍କର୍ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ କେନ୍ତା ସେ ଗୁଟେ ମାନେ ଭଗବାନ ଟାଇପ୍ର ବଲୁନ୍ ତ ପୁରା ହେଇଗଲେନ ବେଲେ କିଛି ତାହାକୁ ନାଇଁ ଲାଗ୍ବାର୍, ବଇସନ୍ ହେନ୍ତି। ଦେଖୁନ୍, ସବୁଆଡ଼େ ଟିକେ ମୁଇଁ ଏଇଟା ଭିଡ଼ିଓଟା କରିଦେଲି। କିଏ କିଏ ଯାଇଛନ୍ କେଁ ବାବାର ପାଖ୍କେ? ଇଟା ବାବା ଧାମ ବୋଲସନ୍ କେଁ ସେ ହେନୁ ଇଟା। ଆଉ କିଏ କିଏ ଯାଇଛନ୍ କେଁ ଇନକେ, ଦର୍ଶନ କରିଛନ୍ କେଁ, ଦେଖିଛନ୍ କେଁ, ମତେ କମେଣ୍ଟରେ ବତାବେ। ଆଉ ହେନୁ ଯାହାକେ ପଚରାଲେ କିନି ସେ ରାୟଗଡ଼ର ବାବା କେନ୍ ଆଡ଼େ ଅଛନ୍ ବୋଲି କହିଲେ, ବାବା ଧାମ ତ ବୋଲିକିରି ବୋଲୁଥିଲେ। ତାର୍ ମାନେ ଏଇଟା ବାବା ଧାମ ବୋଲସନ୍ ବାଗିର୍ ଲାଗୁଛେ, ହେଥିଲାଗି ହେନ୍ତା ବୋଲୁଥିଲେ। ତାପରେ ଏଇଟା ବାହାରେ ନା ଦୋକାନ ବଜାର ଏନ୍ତା ବସିଥିଲା, 10 ଟଙ୍କିଆ ସାମାନ 100 ଟଙ୍କିଆ, 150 ଟଙ୍କିଆ ହେନ୍ତା ମାନେ ଲେଖା ହେଇଥାଏ ସାମାନ ମାନଙ୍କର ଦାମ ମାନେ। ଆଉ ଏନ୍ତା ଏଇଟା କେତନିଟା ଏଇଟା ଦେଖୁନ୍, ଦୋକାନ ବଜାର ବସିଛେ। ସେନ୍କେ ଭୋଗ ବି ନଉଛନ୍ ଲୋକ୍ କିନି ବୋଲେ ଭୋଗ ଭୁଗା ବି ଇନୁ ମିଲୁଛେ, ଘିନି କରି ଧରି କରି ଦର୍ଶନ କରି ଯିବେ ବୋଲି। ଆଉ ଏଇଟା ଦେଖଲୁ ଟିକେ ବୁଲି ବୁଲି, ଖାଲି ଆମେ ନାଇଁ ଘିନି କିଛି, କାଣା ଘିନବେ ନ, ସବୁ ନେ ତ ହେ ଜିନିଷ୍ ମିଲୁଛି ବୋଇଲୁ, ଖାଲି ଦେଖିଦେଲୁ ବୁଲି ବୁଲି ଆଉ ପଲେଇ ଆଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍,
ତାପରେ ଦେଖୁନ୍, ଏଇଟା ହଉଛେ ସରପ୍ରାଇଜ୍। ମୁଇଁ ଯାଇଥିଲି ତନୁଜା ଘରକେ।
ଆମର କାମଟେ ଥିଲା ଯେ ବେଲେ ବାଟେ ତ ଜାନା ଆନା।
ଆମର୍ ବହୁତ ଦିନର ସପନାଟା ଏଇଟା ପୁରା ହେଇଗଲା।
ଆଉ ତାଙ୍କର ଭିଡ଼ିଓ ସବୁ ଦେଖସି।
ମତେ ବହୁତ ଖୁସି ଲାଗଲା ତନୁଜା ସାଙ୍ଗେ ଭେଟ
ଫେସବୁକ୍ ଭିଡ଼ିଓ ସବୁ ଦେଖସି। ବୋଲେ ବହୁତ ଦିନ ମୋର ଇଚ୍ଛା ଥିଲା ତନୁଜା ସାଙ୍ଗେ ଭେଟ ପଡ଼ବି ବୋଲିକରି। ବୋଲେ ହେଥିର୍ ଲାଗି ବାଟେ ଆସ୍ନୁ ବୋଲେ ଯାଉଁ ବୋଇଲି, ଆଉ ଭେଟ ପଡ଼ିକିରି ଏଇଟା ଯାଉଛୁଁ, ଯିମୁ ଘରକେ ଫେର୍ ଇହାଦେ। ଆଉ ଫେର୍ କେବେ ଆସ୍ମୁ ନା ଆସ୍ମୁ କେ ଜାଣିଛେ।
ବିଲକୁଲ, ବିଲକୁଲ।
ମିଲିଛେ ବୋଲେ ଯାଉଁ ବୋଲିକିରି।
ବିଲକୁଲ ଭେଟ ପଡ଼ମା ଫେର୍। ଭଗବାନ।
ଆସିଛେ ଭେଟ ପଡ଼ିକେ। ବହୁତ ଖୁସି ଲାଗଲା ମତେ ତନୁଜା ସାଙ୍ଗେ ଦେଖିଲି।
ମତେ ବି ବହୁତ ଖୁସି ଲାଗଲା।
ଭିଡ଼ିଓରେ ଦେଖୁଥିଲି ଆଉ ଇହାଦେ ପୁରା ଫେସ୍ ଟୁ ଫେସ୍ ଦେଖା ହେଇଗଲା ବୋଲିକି।
ଆମର୍ ନି କେହି ଭେଟ ପଡ଼ି ଆସନ୍ ବେଲେ କିନି ଆମକୁ ବହୁତ ଖୁସି ଇଥିଲାଗି ଲାଗ୍ସି କି ଆପଣ ମାନଙ୍କର ଲାଗି ହିଁ, ମାନେ ଅଡିଏନ୍ସ ମାନଙ୍କର ଲାଗି ଆମର ଚ୍ୟାନେଲଟା।
ପବ୍ଲିକ ସବୁ ସପୋର୍ଟ ପବ୍ଲିକର ନାଇଁ?
ଆଉ ଏନ୍ତେ ହିଁ ତାଙ୍କର ସପୋର୍ଟ ସବୁଦିନ ରହିଥାଉ।
ତ ଦେଖୁନ୍, ଏନ୍ତା ଗୁଟେ ମାନେ ତନୁଜା ତାଙ୍କର୍ ବ୍ଲଗ୍ ଲାଗି ବହୁତ ଫେମସ୍ ହେଇଗଲେନ କିନି ବେଲେ, ଆଉ ଆମର୍ ସମ୍ବଲପୁରୀ ବ୍ଲଗ୍ କେହି ନା ବନେଇଥିନ, ତନୁଜା ପହେଲା ବନେଇଛନ୍। ତ ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ଲେ ଗୁଟେ ବହୁତ ଖୁସ୍ ନା ଲାଗ୍ବା କେଁ, କେତନି ଖୁସ୍ ଲାଗଲା। ଆଉ ବେଲେ ସମସ୍ତେ ଦେଖିକରି କିନି ଆଶ୍ଚର୍ଯ୍ୟ ହେଉଛନ୍, କେନ୍ କାହିଁ ଯାଇଥିଲ ତୁମେ, କେନୁ ତନୁଜାକେ ଭେଟଲ, କେନ୍ତା କରି ଗଲ ବୋଲିକିରି ମତେ କେତେ ଲୋକ୍ କାଲ୍ ଫୋନ୍ କରି କରି ପଚରଉଛନ୍। ତ ମୁଇଁ ଯାଇଥିଲି ରାୟଗଡ଼ ବେଲେ ହେ ସରିଆ ବାଟୁ ତ ଯିବାର୍କେ ହେସି ବେଲେ ସରିଆନେ ତ ତାଙ୍କର୍ ଘର୍ ଅଛି ବୋଲି ମୁଇଁ ଜାନିଥିଲି ଆଗରୁ, ମାନେ ଭିଡ଼ିଓରେ ଦେଖିକରି ଜାନିଛି, ସବୁ ତାଙ୍କର୍ ଭିଡ଼ିଓ ମୁଇଁ ଦେଖ୍ସି ବେଲେ ମୁଇଁ ଜାନିଥିଲି। ବେଲେ ହେଥିର୍ଲାଗି ମୁଇଁ କହେଲି ତାର୍ ବାପାକେ, ଆଉ ରାୟଗଡ଼ ଯିମା ବେଲେ ସରିଆନୁ ଟିକେ ତନୁଜା ଘର୍କେ ଯିମା ବୋଲି କହିଲି, ତନୁଜାନୁ ଭେଟ୍ ଭୁଟା ପଡ଼୍ମା ବୋଲିକରି। ତ ଏଇଟା ମତେ ନେଇଥିଲେ ତନୁଜାନୁ ଭେଟ୍ ପଡ଼ବାର୍ ଲାଗି ଗଲୁ ଆମେ। ଆଉ ତାପରେ ଭେଟ୍ ପଡ଼୍ଲୁ, ସେନେ କଥାବାର୍ତ୍ତା ହେଲୁ ବେଲେ କିନି ସେ ଗୁଟେ ଆମର୍ ରିଲେସନ୍ର ବାହାରି ଗଲେ। ମାନେ ରିଲେସନ୍ର ବେଲେ ମୋର୍ ଗୁଟେ ମାଉସୀ ଶାଶୁର ସେ ମିତଝି ହେବେ, ମାନେ ମୋର୍ ମାଉସୀ ଶାଶୁକେ ସେ ମିତମା ବୋଲବେ ତନୁଜା। ବୋଲେ ସିଆଡ଼ୁ ଫେର୍ ଆମର୍ ରିଲେସନ୍ ହେଇଗଲା। ଆଉ ମୁଇଁ କାଁ ବୋଲବି ତମକୁ ବୋଲି ମତେ କହେଲେ, ତ ମତେ ଆମକୁ ଦାଦା ବୋହୂ ବଲବ ବୋଲି କହେଲି ତନୁଜାକେ। ତ ଆମେ ଆମର ଗୁଟେ ସମ୍ପର୍କ ହେଇଗଲା ତାକର୍ ସାଙ୍ଗେ ବୋଲେ ସେ ବି ବହୁତ ଖୁସ୍ ହେଇଗଲେ, ଯାହା ହଉ ଆମର୍ ସମ୍ପର୍କ ଭିତରର୍ ହେଲ ବୋଲିକରି।
ଆଉ ବହୁତେ ପୁରା ବାଧ୍ୟ କଲେ ଖାଇକରି ଯିବ ବୋଲିକରି। ତ ଆମେ ଖାଇକରି ଚା ପାନି ପିଇଲୁ ବୋଲୁନ୍ ତ, ଟିଫିନ୍ ପତର୍ କଲୁ। 3 ବାଜିଥିଲା ନ, ତ ଖାଇକରି ଆଇଲୁ। ଆର୍ ଆଇଲା ବେଲେ ଇଟା ହେଲା ଅମ୍ବାବନାର କେଦାରନାଥ ମନ୍ଦିର ଦେଖୁନ୍। ଆର୍ ହେ ବାଟେ ତ ପୁରା ରୋଡ ସାଇଡ୍ରେ ଅଛେ ମନ୍ଦିରଟା। ତ ଇଟା ଟିକେ ଅଟକିଲୁ ହେନୁ ଆଉ ଭିଡ଼ିଓ ଟିକେ କଲୁ। ଆଉ ମନ୍ଦିରଟା ନା ବହୁତ ବଢ଼ିଆ ହେଇଛେ। ଆଉ ଆଗରୁ ଥରେ ଯାଇଥିଲେ, ଏଇଟା 2 ନମ୍ବର ଥର ଗଲି। ଆଉ ପୁରା ରୋଡ ସାଇଡ୍ କେ ଅଛେ ଅମ୍ବାବନାର କେଦାରନାଥ। ଆଉ ଏଇଟା ମନ୍ଦିରଟା ପୁରା ମଝିନ ଅଛେ, ଆଉ ବନ୍ଧଟା ପୁରା ବନ୍ଧ ଅଛେ, ତାର୍ ମାନେ ମଝିରେ ମନ୍ଦିର ଅଛେ, ଭାଉଁରେ ପୁରା ପାଏନ୍ ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ରାସ୍ତା ଏ, ଏନ୍ତା କରି ଏଇଟା ମନ୍ଦିରକେ ଯିବାର୍ କେ ହେସି। ଆଉ ଏଇଟା ଆମେ ଦର୍ଶନ କଲୁ ଏନେ, ଆଉ ଟିକେ ଭିଡ଼ିଓ ବୁଡ଼ା କଲୁ ଆଉ ଫେର୍ ପଲାଲୁ। ଏନୁ ବୋଧେ ଜଲସେଇ ହଉଥିଲା, ମାନେ କରବାର୍ ଲାଗି ସେଟା କରୁଥିଲେ ଲେଖା ଲାଗୁଛେ, ପାଏନ୍ ଭରୁଥିଲେ। ଆଉ ଜଲସେଇ ନୁ ହେନ୍ତା କରସନ୍ କିନି, ପୁରା ମହାପ୍ରଭୁ ଯେନେ ଥିସନ୍ କିନି, ସେ ଶକ୍ତି ଭିତରକେ ମାନେ ଯେନ୍ ରାସ୍ତା ଥିସି ସେଟାକେ ବନ୍ଦ କରିନେସନ୍ ଆଉ ପୁରା ପିକ୍ ମାନେ ସେ ଶିବଲିଙ୍ଗ ବୁଡ଼ବା ଯାକିରି ପାଏନ୍ ଭରସନ୍ ଆଉ ତାପରେ ପୂଜା କରସନ୍। ମୁଇଁ ତ କେବେ ନାଇଁ ଜାନିଥାଇ, ଇନକେ ଆଇଲି ଆଉ ଜାନଲି। ଇଆଡ଼େ ପ୍ରାୟ ଲୋକ୍ ଏନ୍ତା ମାନେ କିଛି ବି ଗୁଟେ ମନସ୍କାମନା ଇଏ କରବାର୍ ଲାଗି ନା ବଦି ଦେସନ୍ କେନ୍ ଲୋକ୍ ବୋଇଲେ ହେନ୍ତା ଏଇଟା ଜଲସେଇ କର୍ମୁ ବୋଲେ ବି ପରେ ଇଏ କରସନ୍ ଆଉ ନିଜର୍ ମନସ୍କାମନା ପୂର୍ଣ୍ଣ ହେଲେ ସେଟା କରସନ୍। ବେଲେ ଆମର୍ ଏଠି ତ କେଭେ ଏନ୍ତା ନା କରୁଥାଇ ଜଲସେଇ ଜୁଲସା, ମୁଇଁ ନାଇଁ ଜାନି ମୋର୍ ମା ଘର୍ ଆଡ଼େ। ଇନକେ ଆଇଲା ପରେ ମୁଇଁ ଜାନଲି ଯେ ଏନ୍ତା ମାନେ ଜଲସେଇ ବୋଲିକରି କରସନ୍ ବୋଲି। ତ ନା ଦେଖିଥାଇ ବି କେଭେ, ଇନକେ ଆଇଲି ଆଉ ଦେଖିଲି। ତ ଏଇଟା ହେନ୍ତା ଜଲସେଇ କରୁଥିଲେ ବାଗିର୍ ଲାଗୁଛେ। ଏଇଟା ପାଏନ୍ ମାନେ ଆନି ଆନି ଭରୁଥିଲେ ସେନୁ। ବେଲେ ଆମେ ଟିକେ ଖାଲି ଦର୍ଶନ କରିଦେସୁଁ ଆଉ ପଲାସୁଁ। ଏଇଟା ଦେଖୁନ୍ ପାଏନ୍ କେନ୍ତା ନଦୀର ପାଏନ୍, ଇ ନଦୀ ବୋଲଛେଁ, ବନ୍ଧଟେ ଏଇଟା, ବନ୍ଧର ପାଏନ୍। ଆର୍ ଇନୁ ପାଏନ୍ ନେଇକରି ମହାପ୍ରଭୁନୁ ପୂଜା କରସନ୍। ପାଏନ୍ ବନ୍ଧନୁ ପାଏନ୍ ନେଇକରି ଇନୁ ବି ଗୋଡ଼ ହାତ ଧୁଇକରି ପାଏନ୍ ନେଇକରି ମହାପ୍ରଭୁନୁ ଢାଲିକରି ଢାଲବେ, ଏନ୍ତା ସୁବିଧା ଅଛେ, ବଢ଼ିଆ ଅଛେ ମନ୍ଦିରଟା। ଆର୍ ଇନେ ଗୁଟେ ନା ବିହାଟେ ଚଲୁଥିଲା। ଦେଖୁନ୍, ମନ୍ଦିର ମାନଙ୍କୁ ବିହା ନା କରସନ୍ କେଁ ବୋଇଲେ ଏଇଟା ଗୁଟେ ବିହାଟେ ହଉଥିଲା। ତ ମୁଇଁ ଦୁରିଆନୁ ଟିକେ ଭିଡ଼ିଓ କରିଦେଇଛେଁ। ତାର୍ ବାପା କହିଲେ, ପାଖ୍କେ ଯିବୁ କେଁ, ଭିଡ଼ିଓ କରବୁ ବୋଇଲେ ଯେ ମୁଇଁ ବୋଇଲି ନା ନାଇଁ, କିଏ ଭେଲେ କାଣା କହେବା ନାଇଁ କେଁ, କାଁ କରି ଅଲଗା ଲୋକର୍ ଭିଡ଼ିଓ କରମି, ଦୁରିଆନୁ କରିନେଉଛେଁ, ଜୁମ୍ କରିଦେଇକିରି ଟିକେ ଭିଡ଼ିଓ ଟିକେ କରିଦେସି। ହେଟା ବିହା ଚାଲିଥିଲା। ଆଉ ଦେଖୁନ୍, ଏଇଟା ଦୁକାନ ମାନେ ଏନ୍ତା ବସିଥିଲା ହେନୁ। ବଢ଼ିଆଟେ ଗୋଟେ ବରଗଛଟେ ଅଛେ, ହେଟା ପୁରା ବେଦି ଲେଖେ ହେଇଛେ, ମଝାନୁ ବରଗଛ ଅଛେ ବୋଇଲେ ସେ ଉପରେ ଏଇଟା ଦୁକାନଟେ ଜଣେ ଇଏ କରିଥିଲା, ବସେଇଥିଲା। ଆଉ ଏଇଟା ହନୁମାନ ମାନେ ଦେଖୁନ୍ କେନ୍ତା ଶୁଇଛନ୍ ଯେ ବୋଇଲେ ହନୁମାନ ମାନଙ୍କୁ ଏଇଟା ଭିଡ଼ିଓ କରିଦେଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା, ଭଲ ଲାଗଲେ ଲାଇକ୍ ଟେ କରବେ। ରଖୁଛେଁ, ବାଏ ବାଏ।